ଚଳିତ ବର୍ଷର ସବୁଠାରୁ ବଡ଼ ବାତ୍ୟା ପୂର୍ବ ଚାଇନା ସମୁଦ୍ର ଦେଇ ସ୍ଥଳଭାଗକୁ ମାଡ଼ି ଆସୁଛି। ଏହି ବାତ୍ୟା ଜାପାନର ଦକ୍ଷିଣ ପୂର୍ବ ଦ୍ୱୀପପୁଞ୍ଜଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରିଛି। ଏଥିସହ ଚାଇନାର ପୂର୍ବ ଉପକୂଳରେ ଥିବା ସହରଗୁଡ଼ିକ ପ୍ରତି ମଧ୍ୟ ବାତ୍ୟାର ବିପଦ ରହିଛି। ଏହି ସୁପର ଟାଇଫୁନ୍ ହିନ୍ନାମନୋର ପ୍ରଭାବରେ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 257 କିଲୋମିଟର ବା 160 ମାଇଲ୍ସ ବେଗରେ ପବନ ବୋହିବାରେ ଲାଗିଛି। ଏହାର ଝଟକା ଘଣ୍ଟା ପ୍ରତି 195 ମାଇଲ୍ସ ରହିଥିବା America Joint Typhoon Warning Centre ପକ୍ଷରୁ ସୂଚନା ଦିଆଯାଇଛି। ହିନ୍ନାମନୋର ପ୍ରଭାବରେ ସମୁଦ୍ର ଜୁଆର 50 ଫୁଟ ବା 15 ମିଟର ଉଚ୍ଚକୁ ଉଠିପାରେ। ଏହି ସୁପର ଟାଇଫୁନ୍ ପ୍ରଭାବରେ ବହୁଥିବା ପବନକୁ ଦେଖି ଏବେଠୁ ଭୟାବହ ସ୍ଥିତି ସୃଷ୍ଟି ହୋଇଛି। ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି ଏହାକୁ 2022ର ସବୁଠାରୁ ବଡ଼ ବାତ୍ୟା ବୋଲି ଆଖ୍ୟା ଦେଇଛନ୍ତି। ଏଭଳି ଅବସ୍ଥାରେ ବାତ୍ୟା ଯଦି ସ୍ଥଳଭାଗରେ ମାଡ଼ ହୁଏ, ତାହେଲେ ଭୟଙ୍କର କ୍ଷୟକ୍ଷତି ହେବାର ଆଶଙ୍କା ପ୍ରକାଶ ପାଇଛି। Bureau report, Odisha Bhaskar.